ଚାହିଁବି ଯେ ପ୍ରଭୁଙ୍କର ସୃଷ୍ଟିକୁ ଆମମାନେ ଅନୁଭବ କରିବାକୁ ଯାଉଛୁ। ବର୍ତ୍ତମାନ ଆନ୍ଧ୍ରା ବର୍ଡରରେ ଅଛୁ। ବହୁତ ମାନେ ଖରାପ ରାସ୍ତା, ଆପଣମାନେ ଖରାପ ରାସ୍ତାକୁ ଦେଖିପାରୁଥିବେ। ରାସ୍ତାର ଏତେ ଖରାପ ରାସ୍ତା, ଏଇଠୁ ଟିକେ ଟିକେ ଦେଖାଯାଉଛି ତାର ସୌନ୍ଦର୍ଯ୍ୟ। ପାଖରେ ଯାଇକି ଆପଣମାନଙ୍କୁ ଆଉ ସୌନ୍ଦର୍ଯ୍ୟ ଦେଖାଇବାକୁ ଚାହିଁବି। ଗୋଟେ ବହୁତ ସୁନ୍ଦର ପିକନିକ୍ ପ୍ଲେସ୍। ଯେଉଁ ପରିଶ୍ରମ କରିକିରି ଏ ପ୍ରକାର ଖରାପ ରାସ୍ତା ଦେଇକିରି ଆସିଛୁ ଆମମାନେ, ଆଉ ଏ ପରିଶ୍ରମର ଫଳ ଆମମାନଙ୍କୁ ସେ ସ୍ଥାନରେ ମିଳିବାକୁ ଯାଉଛି। ଆଉ ଯେତେବେଳେ ଦେଖିବେ ଆପଣମାନେ, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଯିବ। ଗୋଟେ ଏମିତିଆ ଜାଗା ଯେ ସତରେ ପ୍ରଭୁଙ୍କର ସୃଷ୍ଟି ବହୁତ ସୁନ୍ଦର ଅଟେ। ଦେନ୍ ଆମ ଟିମ୍ ସମସ୍ତେ ଆଗରେ ଚାଲିକି ଯାଉଛନ୍ତି। ମୁଁ ପାଖକୁ ଯାଇ ଆପଣମାନଙ୍କୁ ଦେଖେଇବି। ଶୀଘ୍ର ଶୀଘ୍ର ଯିବା। ପାଣି ଏତେ ଦୂରରୁ ପଡୁଛି, ମୋ ପର୍ଯ୍ୟନ୍ତ ପାଣିର ଛିଞ୍ଚା ଆସୁଛି। ଆପଣମାନଙ୍କୁ ପାଖରେ ଯାଇକି ଦେଖେଇବି। ବହୁତ ବହୁତ ସୁନ୍ଦର। ଯେତେ କଷ୍ଟ କରିକି ଆସିଥିଲୁ, ରାସ୍ତା ଯେତେ ଆମ ପାଇଁ କଷ୍ଟଦାୟକ ଥିଲା, ଆଉ ଏ ସିନ୍ ଦେଖିଲା ପରେ ଲାଗୁଛି ସବୁ କିଛି ଭୁଲି ଯାଇ ହବ। ଏ ସିନ୍ ଦେଖିଲା ପରେ ଲାଗୁଛି ସବୁ କିଛି ଭୁଲି ଯାଇ ହବ। ନିହାତି ଭାବରେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ବା ପ୍ରଭୁଙ୍କର ସୃଷ୍ଟି କେତେ ସୁନ୍ଦର।